Reporters Today, Odisha's fastest growing web news channel.
Puri ଜିଲ୍ଲା ଗୋ ବ୍ଲକ ଅଧୀନସ୍ଥ ବନ୍ତଳି ଗ୍ରାମରେ ଘୋଷଲା ପରିବାର ପକ୍ଷରୁ ନିଆରା ପରମ୍ପରା ମଧ୍ୟରେ ଅନୁଷ୍ଠିତ ହୋଇଥାଏ ମା କାଳୀଙ୍କ ପୂଜା। ଏଠାରେ ନିଷେଧାର୍ଥରେ ପଶୁ ବଳି ବଦଳରେ ଦିଆଯାଇଥାଏ କ୍ଷୀରରେ ପ୍ରସ୍ତୁତ ଖୁଆ ବଳି। ଏହି ପୂଜା ଓ ପରମ୍ପରା ପ୍ରାୟ 200ରୁ ଉର୍ଦ୍ଧ୍ୱ ବର୍ଷ ହେବ ହୋଇଆସୁଛି। କ୍ଷୀରରେ ପ୍ରସ୍ତୁତ ଖୁଆ ବଳିରେ କାଳୀମାତା ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ କରିଥାନ୍ତି ବନ୍ତଳି ଗ୍ରାମର ଗ୍ରାମବାସୀ। ତେଣୁ ଏଠାରେ ପଶୁ ବଳି ବଦଳରେ ଖୁଆ ବଳି ଦିଆଯାଇଥାଏ। ବନ୍ତଳି ଗ୍ରାମରେ ଅନୁଷ୍ଠିତ ହୋଇଥିବା ପୂଜାରେ ପ୍ରତ୍ୟେକ ବର୍ଷ ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହିଛି, ମାଙ୍କ ପାଖରେ ଯେକୌଣସି ମନସ୍କାମନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ପୂଜକ କୁହନ୍ତି। ବୈଦିକ ଓ ତାନ୍ତ୍ରିକ ମନ୍ତ୍ରରେ ମାଙ୍କୁ ପୂଜା କରାଯାଇଥାଏ। ଏହି ପୂଜା 4 ଦିନ ଧରି ଏଠାରେ ଅନୁଷ୍ଠିତ ହୋଇଥାଏ ଏବଂ ମ୍ୟାଜିକ୍ ଶୋ, ପାଲା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥାଏ।
ବନ୍ତଳି ଗ୍ରାମ କାଳୀ ପୂଜାର ବିଶେଷତ୍ୱ ହେଲା, ପ୍ରଥମତଃ ଏଠାରେ ପଶୁ ବଳି କରାଯାଏ ନାହିଁ। କୁଷ୍ମାଣ୍ଡ ବଳି ଏବଂ କ୍ଷୀରଶାଗ ବଳି, ଯେଉଁଟାକି ଆପଣ ଭୋଦଳ ଏବଂ ଆମର ଏଠି ଦୁଇ ଜାଗାରେ ହୁଏ। ରାତିରେ ଯେଉଁ ପୂଜା କରାଯାଏ, କାଳୀଙ୍କର ପୂଜା ମଧ୍ୟରାତ୍ରିରେ କରାଯାଏ। ପୂଜାର ଗୋଟେ ଫ୍ରେଶ୍ ଦୁଇଥର କରାଯାଏ ମାଆଙ୍କ ପୂଜା। ପ୍ରଥମ ପୂଜାଟି ସରିଗଲେ ବଳି କରାଯାଏ, କୁଷ୍ମାଣ୍ଡ ବଳି ଏବଂ କ୍ଷୀରଶାଗ ବଳି କରାଯାଏ। ପୁନଃ ଆଉ ଥରେ ନ୍ୟାସ ଫ୍ୟାସ କରି ଯେମିତି ପୂଜା ହେବା କଥା ହେଇଗଲା ପରେ ଫେର ଥରେ ବଳି କରାଯାଏ। ବଳି ସରିଗଲା ପରେ ପଣା ନେଇ ଗ୍ରାମର ତୀର୍ଥ କରି ଦିଆଯାଏ, କେଉଁଠି ସବୁ ଯୋଗିନୀମାନଙ୍କୁ ଦିଆଯାଏ।
ଏ ପୂଜାର ମାହାତ୍ମ୍ୟ ବହୁତ ବହୁତ ଅଧିକ, ତାହା ବର୍ଣ୍ଣନା କରିହେବ ନାହିଁ। ମା କାଳୀଙ୍କ କୃପାରୁ ଏ ଅଞ୍ଚଳରେ ସମସ୍ତେ ସୁଖରେ ବାସ କରୁଛନ୍ତି। ତାଙ୍କର ଆଶୀର୍ବାଦରୁ ପ୍ରତ୍ୟେକ ନରନାରୀ ଏଠାରେ ଆସି ଉପସ୍ଥିତ ହୋଇ ମା କାଳୀଙ୍କର ଆଶୀର୍ବାଦ ନିଅନ୍ତି, ପୂଜା କରନ୍ତି, ଭୋଗ ନୈବେଦ୍ୟ ଅର୍ପଣ କରନ୍ତି ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକମାନେ ଏଠି ଏକତ୍ରିତ ହୋଇ ଆନନ୍ଦ ଉପଭୋଗ କରନ୍ତି, ମା କାଳୀଙ୍କର ପ୍ରସାଦ ମଧ୍ୟ ସେବନ କରନ୍ତି। ପ୍ରତି ସନ୍ଧ୍ୟାରେ ଏହା ଅନୁଷ୍ଠିତ ହୁଏ।
ମୁଁ ଯେତେବେଳେ ଏଇ କଳାକୁ ବଞ୍ଚାଇବାକୁ ଯାଇଥିଲି, ପ୍ରଥମେ ଏଇ ଯାଦୁବିଦ୍ୟା ପ୍ରତି ଆଗ୍ରହ ହେଇଥିଲା ମୋର। କାରଣ ସବୁ ବିଦ୍ୟାରେ ଯେତେ କଳା ଅଛି, ଏ ଯାଦୁବିଦ୍ୟା କଳାରେ ମୁଁ ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିବି, ଏଇଟା ହିଁ ମୋର ପ୍ରଥମ ଲକ୍ଷ୍ୟ ଥିଲା। ଆଉ ଏଇ ଜାଗାରୁ ହିଁ, ଏଇ କାଳୀ ପୂଜା ପାଖରୁ ହିଁ ମୋର ଆରମ୍ଭ କରିଥିଲି ଯାଦୁବିଦ୍ୟା। ସେଥିପାଇଁ ପ୍ରତିବର୍ଷ ମୁଁ ଆସେ, ଏଠି ଯାଦୁବିଦ୍ୟା ପ୍ରଦର୍ଶନ କରେ ଏବଂ କୁନି କୁନି ଛୋଟ ଛୋଟ ପିଲାମାନଙ୍କ ଭିତରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଉଦ୍ଦୀପନା ସୃଷ୍ଟି କରେ, ପ୍ରେରଣା ସୃଷ୍ଟି କରେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।